ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ମୁଁ ଆପଣଙ୍କ ସମରାଜ welcome କରୁଛି ଆମ ଚ୍ୟାନେଲ୍ ସୌମିତ୍ରା ବ୍ଲଗ୍ସକୁ। ତ ଏବେର ମର୍ଣ୍ଣିଂର ଟାଇମ୍ ହେଇସାରିଲାଣି। ତ ଏବେ ମର୍ଣ୍ଣିଂ ସେ ପାଖାପାଖି 6ଟା କି 6:30 ହେବ। ତ ମୁଁ ତ ଆଜି 5ଟାରୁ ଉଠିଲିଣି। ଆଉ 5ଟାରୁ ଉଠିକି ଯାଇଥିଲି ମର୍ଣ୍ଣିଂ ୱାକ୍। ମର୍ଣ୍ଣିଂ ୱାକ୍ ଆସିଲା ପରେ ଟିକେ ଏବେ ଛାତ ଉପରୁ ଆସିକି ପୁଷଅପ୍ ବଗେରା ମାରୁଥିଲି। ତାପରେ କି ଯେହେତୁ ମୁଁ ତ ଉଠିଲିଣି 5ଟା ପାଖରୁ, କିନ୍ତୁ ସଂଘମିତ୍ରା ଆମର ଉଠିଲେଣି 4ଟା 4:30 ପାଖରୁ। କାରଣ ଯେହେତୁ ଆଜି କ'ଣ ଗୁରୁବାର, ତାପରେ ଆଜି କ'ଣ କହୁଥିଲେ ସୁଦଶା ବ୍ରତ ନା କ'ଣ। ତ ମ୍ୟାଡ଼ାମ୍ ଆମର ସକାଳ ପାଖରୁ ବାହାରିକି, ମୋର ଏତଟା କାମ ସରିଗଲାଣି, ତ ସିଏ କିନ୍ତୁ ତାଙ୍କର ମୁଣ୍ଡ ଧୋଇ ସାରିକି ତାଙ୍କର ରେଡ଼ି ହେବାରେ ଲାଗିଛନ୍ତି। ଆଉ ତ ଯାହା ବି ହଉ, ତ ଏଇ ଭିତରେ ତ ବହୁତ ଦିନ ହେଇଗଲା ଆମେ ଭିଡ଼ିଓ ଛାଡ଼ିନଥିଲୁ। ତ ଯାହା ବି ହଉ, ତ ଆଜିଠାରୁ ଭିଡ଼ିଓ ଷ୍ଟାର୍ଟ ହେଲା। ତ କ'ଣ ଆଉ କହିବି, ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଆପଣଙ୍କୁ, ଆପଣମାନଙ୍କ ପାଇଁ ବହୁତ ବଡ଼ ମାନେ 10% ପାଖାପାଖି ମାନେ ଯେଉଁଟା ଭାଗିଦାର ଆମେ, ଆଉ 90% ଭାଗିଦାର ହେଉଛନ୍ତି ଆପଣମାନେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, କାରଣ ଆପଣମାନଙ୍କ ପାଇଁ ବହୁତ ବଡ଼ ଗୋଟେ ଖୁସି ଖବର ଅଛି। ତ ଭିଡ଼ିଓ ଏଣ୍ଡିଙ୍ଗ ହେଲା ପରେ, ମାନେ ସରି, ଏଣ୍ଡିଙ୍ଗ ଟାଇମ୍ରେ ମୁଁ ଆପଣଙ୍କୁ ଜଣେଇବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଚାଲନ୍ତୁ ଡେରି ନକରି ସଂଘମିତ୍ରା ପାଖକୁ ଯିବା, ଆଉ ମ୍ୟାଡ଼ାମ୍ ଦେଖିବା କ'ଣ କରୁଛନ୍ତି। ତାପରେ ଆଜିକାର ଡେଲି ରୁଟିନ୍ ଆମେ ଷ୍ଟାର୍ଟ କରିବୁ। ଆଉ ସଂଘମିତ୍ରା ଆମର ଆସିକି ଏଠି ଅଲରେଡ଼ି ବସିସାରିଲେଣି, କିନ୍ତୁ ରୁମ୍ରେ ଯାଇକି ମୁଁ ଅଛି, ତୁମେ ଯାଇକି ଚାବି ମାରି ଆଣିଛ। ହଁ, ବଦମାସ। ତ ତୁମର ପ୍ରିପେୟାର ଚାଲିଛି ନା ପୂଜାପୂଜି ପାଇଁ? ଏ ଆଖୁଟା କାହିଁକି ଏମିତିଆ ତାକୁ ଭାଙ୍ଗି ଭୁଙ୍ଗା ପକେଇଛ?
ପୂଜା ହବ। ସେଟା ପୂଜା ହବ।
ମାନେ ଏଇ ଅଗଟା ବି ପୂଜା ହେବ, ସେଟା ବି ପୂଜା ହେବ ନା?
ମାନେ ହଁ, ସେଟା ଭୋଗରେ ଲାଗିବ, ଏଇଟା ପୂଜା ହବ।
ମୁଁ ଭାବିଲି ଏଟା ହେଉଛି ଠାକୁରଙ୍କ ପାଇଁ ପୂଜା ହେବ, ସେଟା ଆମେ ଖାଇବା। ଆମ ଠାକୁର ଘରେ ଏମିତିଆ ଗୋଟେ ଖଟୁଲି ବସିଛି, ଆଉ ପୂଜା ବଗେରା ହେବ।
ପୂଜା ହେଇନାହାନ୍ତି, ମାନେ ଠାକୁର ପୂଜା ସରିଗଲାଣି, କିନ୍ତୁ ଯୋଉ କଠା ପୂଜା ହେଇନାହିଁ।
ହେ କଠା ପୂଜା ହେଇନାହିଁ ନା? ତ ଠିକ୍ ଅଛି, ତୁମେ ତୁମ ପୂଜାପୂଜି ପ୍ରୋସେସ୍ ଆରମ୍ଭ କର। ତା ପୂଜା ବଗେରା କରିନେ ଟିକେ ଟିକେ ସର୍ଟ ନେଇଥିବ, ବୁଝିଲ? ତ ମୋର ତ ଏବେ ଟାଇମ୍ ହେଇଗଲାଣି, ଜିମ୍ ଟାଇମ୍ ହେଇଗଲାଣି, ମୁଁ ଯାଉଛୁ। ଆଉ ତାପରେ ଆସିଲେ ଦେଖିବା ଆଉ ନା କ'ଣ? ମୁଁ ତାହେଲେ ଯାଉଛି, କାମ ସାରିଦିଏ ହେଲା। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା ବି କହିବା ପାଇଁ ଭୁଲି ଯାଇଥିଲି। ତ ମୁଁ ପାଖାପାଖି 10-15 ଦିନ ହେବ ମୁଁ ଯାଉଛି, ଜିମ୍ ଜଏନ୍ କରିଛି, ତ ଜିମ୍ ଯାଉଛି। ଆଉ ଏ ଭିତରେ ବହୁତ ମାନେ ଚେଞ୍ଜ ଚାଞ୍ଜ ହେଇଗଲାଣି। ତାପରେ ଆମ ଘର କାମ ବି ଦେଖିପାରୁଥିବେ ଚାଲିଛି, ଦୋକାନ ଘର କାମ। ତ ସେପଟରେ ଝୁଣ୍ଟି ବଗେରା କରାହେଇଛି। ଆଜି ଯେହେତୁ ସୁଦଶା ବ୍ରତ, ତ ମୁଁ ଯାଇ ଜଲ୍ଦି ଜଲ୍ଦି ଜିମ୍ ସାରି ଆସେ, ତାପରେ ଆସିଲେ ଦେଖିବା କ'ଣ ହେଉଛି। ଆଉ ତ ଏବେ ଡେରି ନକରି ମୁଁ ଯାଇ ଜିମ୍ ଯିବି, କାରଣ ଅଲରେଡ଼ି ଏବେ 6:45 ପାଖାପାଖି ହେଇଗଲାଣି। ତ ଚାଲନ୍ତୁ ଯିବା। ଆଉ ତ ଏଇଠି ଦେଖିପାରୁଥିବେ ମୋ ସ୍କୁଟିରେ ବି ଲେଖା ହେଇଛି ଆମ ଚ୍ୟାନେଲ୍ ନା ସୌମିତ୍ରା ବ୍ଲଗ୍ସ। ତ ଯେଉଁମାନେ ବି ଏତେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଆମ ଚ୍ୟାନେଲ୍କୁ, ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆଗକୁ ମୁଁ ବହୁତ ଭଲ ଭଲ କଣ୍ଟେଣ୍ଟ ଆଣିବା ପାଇଁ ଯାଉଛି। ତ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲିଲି ଏବେ ଜିମ୍, ଆଉ ତାପରେ ଜିମ୍ରୁ ଆସେ। ଆଉ ମୁଁ ସେତେବେଳେ ଭିଡ଼ିଓ ଷ୍ଟାର୍ଟ କରିନାହିଁ।
ଯେମିତି ସମୁଦାୟ କହୁଥିଲେ, ପୂଜା ତ ଅଧା ଅଧି ହେଇଗଲାଣି। ଆଉ ନା ମୁଁ ନା ଟିକେ ଏବେ ତ ପାଖାପାଖି 7ଟା କି 8ଟା ହେବ। ଆଉ ଯେହେତୁ ବାପା ସମୁ ତ ସେମାନେ ତ ଆଜି ଖାଇବେ, ମୁଁ ତ ସମୁଙ୍କ ପାଇଁ ରୁଟି ବନେଇବି, କିନ୍ତୁ ବାପା ତ ଭାତ ଖାଇବେ, ସେଇଥିପାଇଁ ତାଙ୍କ ନାଗି ଟିକେ ଅରୁଆ ଚାଉଳ ଆଜି ରାନ୍ଧିଦେବି। ଆଉ ଯାଉଛି ଟିକେ ରୋଷେଇ କରିଦିଏ। ତ ମା ଆଉ ମୋ ଦୁଇ ଶାଶୁ ପିଠା କରିବାକୁ ଯାଇଛନ୍ତି, ପିଠା କରୁଛନ୍ତି ବାହାରେ। ତ ମୁଁ ଭାବିଲି କି ମୁଁ ବି ଟିକେ ରାନ୍ଧିଦିଏ, କାମଟା ଜଲ୍ଦି ସରିଯିବ। ତ ତାଙ୍କ ନାଗି ମୁଁ ଡାଲି ବସେଇ ଦେଇ ସାରିଲିଣି, ଭାତଟା କରିଦେବି, ଆଉ ଗୋଟେ କ'ଣ ପୋଟଳ ଆଳୁ କଷା କରିଦେବି, ଏମିତି। ଆଉ ଦେଖାଯାଉ ଆଉ କ'ଣ କରିବି, ଆଉ ଯାହା ଆଣିଲେ କରିବି, ନହେଲେ ନାହିଁ। ତ ମୁଁ ଟିକେ ରୋଷେଇ କରିଦେଲେ ତାପରେ ଆମର ପୁଣି ପୂଜା କରିବା ହେବ, ଦେଖେଇବି ମୁଁ ଆଉ।
ମୋ ରୋଷେଇ ଏବେ ଡନ୍। ଆଉ ମୁଁ ତ ଦେଖିପାରୁଥିବେ, ପୁରା ଝାଳରେ ପୁରା ଓଦା ହେଇଯାଇଛି। ସକାଳୁ ଯାହା ବି ସଜବାଜ ହେଇଥିଲି, ମୋର ସବୁ ଗଲା। ତ ଏବେ ରୋଷେଇ ଶେଷ। ମୁଁ ଯାଉଛି ଏବେ ଟିକେ ଦେଖିବା ବାହାରେ କ'ଣ କରୁଛନ୍ତି ମା। ଚାଲନ୍ତୁ। ତ ମା ଏଇଠି ପିଠା କରୁଛନ୍ତି। ମୋର ତ ରୋଷେଇ ସରିଗଲାଣି, ସେମାନେ ଏଇଠି ବସିକି ପିଠା କରୁଥିଲେ। ମାମା ପୂଜା କରତେ ଗଲେଣି ନା? ହଁ, ଯାଉଛି। ମୁଁ ବହି ପଢ଼ିବି ନା ସେ ପଢ଼ିବେ? ପଢ଼ୁଛନ୍ତି।
ମାମା ବହି ପଢୁଛନ୍ତି।
ତ ମାମା ପୂଜା କଲେଣି। ତ ଆମ ଘରେ ତ ନାହାନ୍ତି ମୋ ଯା, ମୋ ଛୁଆ ହେରିକା ତ କେହି ନାହାନ୍ତି, ସେମାନେ ସବୁ ଯାଇଛନ୍ତି। ତାଙ୍କ ମାଆଙ୍କ ଟିକେ ଦେହ ଭଲ ନାହିଁ ମୋ ଯାଆର, ତ ସେମାନେ ତ ନାହାନ୍ତି। ଆଉ ଆମେ ମୁଁ ହିଁ ଆଜି ଆଉ ମୋ ଶାଶୁ ଦୁଇ ଜଣ। ତ ଏବେ ମୁଁ ଟିକେ ବହି ପଢ଼ିଦେବି। ମା ତ ପିଠା କରୁଛନ୍ତି ଆଉ ମାମା ପୂଜା କରୁଛନ୍ତି। ମା ପିଠା କରୁଥିଲେ, ପିଠା କରତେ କରତେ ଉଠି ଆସିଛନ୍ତି।
ମା ଟିକେ ସିରିୟସ୍ ହେଇଯାଉଛନ୍ତି।
ହସିକି ମାନେ ଚିଲଉଛନ୍ତି। ତ ଏବେ ଆମେ ବହି ପଢ଼ିବା।
ପଢ଼ନ୍ତୁ।
ଶ୍ରୀ ସୁଦଶା ବ୍ରତ କଥା ଆରମ୍ଭ। ବଟଇ ପରମ ଲକ୍ଷ୍ମୀ ଜଗତ ତାରିଣୀ, ସମୁଦ୍ରେ ମନ୍ଥନରୁ ଜାତ ମହୀରୁ ତୁ ପୁଣି, ତେଣୁ କରି ନାମ ହେଲା ଲକ୍ଷ୍ମୀ ନାରାୟଣୀ। ବିଷ୍ଣୁଙ୍କ ଘରଣୀ ମାଗୋ ତୁ କମଳିନୀ, ଏଥୁ ଅନନ୍ତରେ ଦିନେ ଏମନ୍ତ ସମୟେ, ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟେ, ଷୋଳ ଅଗ୍ର ଦେଇ ଇନ୍ଦ୍ର ପାଦ।
ଭାଉଜ। ଭାଉଜ ଦେଖ।
ମୁଁ ଆଗେ ଢାଳିବି।
ହଁ।
ଶୁଭ ଶୁଭ ନାହିଁ, ଅଛୁଆଁ ଛୁଆଁ ନାହିଁ, ତୁଳସୀ ମୋ କାହାଣୀ, ମନ୍ଦିର କି ମଶାଣି। ସରିଗଲା, ଆଉ କହିପାରିବିନି। ସବୁ ଏକା ରଙ୍ଗ। ପଣ୍ଡା ବସିଛି, ପଣ୍ଡା।
ରି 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 ରି।
ଦେଖ, ମା ହାତ ମୋ ହାତ ସମାନ। ଏରକମ କେନ ଦେଖେଇବ ତମେ? ମା ହାତ ମୋ ହାତ ଦେଖ, ସମାନ।
ମା, ଏ ପିମ୍ପୁଡ଼ିକି ତୁ ହାତୀ।
ତ ଯେମିତିକି ମୁଁ ତ ଯାଇଥିଲି ସକାଳେ ଜିମ୍ ଯାଇଥିଲି। ତାପରେ ଜିମ୍ରୁ ଆସିଲା ପରେ ସେ ଜଣେ ମାନେ ମୋ ମାଉସୀଙ୍କର ତାଙ୍କ ଯିଏ ବୋଉ, ମାନେ ସେ ମୋ ଭାଉଜ ହେବେ, ତ ସେ ଭାଉଜଙ୍କ ଦେହ ଟିକେ ଖରାପ। ତ ମୁଁ, ମୋ ବୋଉ, ସଂଘମିତ୍ରା, ମୁଁ ଆଉ ତିନି ଜଣ ଆସିଛୁ ଟିକେ ହସ୍ପିଟାଲ ଆସିଛୁ ତାଙ୍କୁ ଦେଖା କରିବା ନେଇକି। ତ ମୁଁ ଏଠି ଆସିଥିଲି ଟିକେ ଗାଡ଼ି ପାର୍କିଂ କରିବା ପାଇଁ। ତ ଜିମ୍ରୁ ଡାଇରେକ୍ଟ ଏଠି ଆସିଛୁ ହସ୍ପିଟାଲ। ଆଉ ତ ଯାଉଛୁ ଟିକେ ଦେଖିବା ଭାଉଜଙ୍କ ଦେହ କେମିତି କ'ଣ ଅଛି। ତ ଚାଲନ୍ତୁ ଯିବା। ଆଉ ପ୍ରବଳ ଗରମ ଗରମ। ତାପରେ ଭାଉଜ କୁଆଡ଼େ ଗଲେ?
ଉପରେ ଯିବା ପାଇଁ ଦେବେନି।
ଆଉ
ସେଠି ପ୍ରେଗନେନ୍ସି।
ଆମେ ଆସି ଘରେ ପହଞ୍ଚି ଯାଇଛୁ। ତ ଯେମିତିକି ଆମେମାନେ ସଂଘମିତ୍ରା, ମୁଁ ଆଉ ମୋ ବୋଉ ଯାଇଥିଲୁ, ହସ୍ପିଟାଲ ଯାଇଥିଲୁ। ତ ସେଠି ତ ଯାଇଥିଲୁ ଭାଉଜଙ୍କୁ ଦେଖା କରିବା ପାଇଁ। ତାପରେ ତ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, କାରଣ ଭିତରେ ଆଲାଉ କଲେନି। ତ ଯାହା ବି ହଉ, ଭାଉଜଙ୍କ ଦେହ ବି ସେମିତିକା, ମାନେ ପ୍ରଥମେ ଯାଇଥିଲେ ଆମେ ହେଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତ ସେଠି ଠିକ୍ଠାକ୍ ଲାଗିଲାନି ମାନେ, ତ ସେଥିପାଇଁ ଆମେ ତାଙ୍କୁ ପ୍ରାଇଭେଟକୁ ସିଫ୍ଟ କରିଦେଇଛୁ। ତାପରେ ସେଠିକି ଠିକ୍ଠାକ୍ ଟ୍ରିଟମେଣ୍ଟ ଚାଲିଛି। ତ ଏବେ ଆସି ଆମେ ଘରେ ପହଞ୍ଚିଲୁ। ତ ଆଜି ଯେହେତୁ ସୁଦଶା ବ୍ରତ, ତ ସଂଘମିତ୍ରା, ବୋଉ, ମାମା ଏମାନଙ୍କର ସବୁ ଫାଷ୍ଟିଂ ଅଛି। ତ ମୋତେ ତ ବହୁତ ଜୋର ଭୋକ ଲାଗିଲାଣି। ତ ଯେହେତୁ ଆଜି ପିଠା ବଗେରା ହୁଏ, ତ ମୋତେ ତ ଭୋକ ଲାଗିଲାଣି। ସଂଘମିତ୍ରା ତ ଯାଇକି ରୁମ୍ରେ ଶୋଇଛନ୍ତି, କାରଣ ଖରାରେ ବହୁତ ଆସିଲାଣି। ଏବେ ପାଖାପାଖି ହେବ 3ଟା ପାଖାପାଖି। ତ ସେଇ 2:30 ପାଖାପାଖି ହେବ ଆମେ ଆସି ଘରେ ପହଞ୍ଚିଲୁ। ଆଉ ମୋତେ ବହୁତ ଜୋର ଭୋକ ଲାଗିଲାଣି, କିନ୍ତୁ ସଂଘମିତ୍ରା ଶୋଇଗଲେଣି, ତାଙ୍କର ଖରାର ମୁଣ୍ଡ ଫୁଣ୍ଡ ବିନ୍ଧୁଛି, ତ ଶୋଇଛନ୍ତି। ତ ଏବେ ମୁଁ ଯାଉଛି ତଳକୁ ଆଉ ଦେଖିବି କ'ଣ ଅଛି, ତାପରେ ନେଇ ଆସିବି ଉପରକୁ ଖାଇବା, ତାପରେ ରୁମ୍ରେ ବସିକି ଖାଇବି। ଆଉ ତ।
ଯାଉଛୁ, ଭୋକ ବହୁତ ଜୋରସେ ଲାଗିଲାଣି। ସକାଳ ପାଖରୁ କିଛି ଖାଇନାହିଁ, କେବଳ କୋଲ୍ଡ ଡ୍ରିଙ୍କସ୍ ପିଇଥିଲି ଗୋଟେ। ତ ଯାଏ ଦେଖିବା କ'ଣ ଅଛି ଖାଇବା। ଆଉ ରୋଷେଇ ଘରେ ଆସି ପହଞ୍ଚି ଦେଖିଲା ବେଳକୁ ପିଠା ଥୁଆ ହେଇଛି। ତାପରେ ସଂଘମିତ୍ରା ବୋଧେ ସକାଳୁ ଭାତ ରାନ୍ଧି ଦେଇଥିଲେ, କାରଣ ଆଜି ହେଉଛି ତ କେହି ତ ଖାଇବେନି, କେବଳ ବାପା, ମୁଁ ଆଉ ଭାଇ ଖାଇବାର ଥିଲା। ଭାଇ ତ ନାହିଁ, ଯାଇଛି ଅଫିସ୍ ବୋଧେ। ଆଉ ତ ବାପା ମୁଁ, ବାପା ଅଲରେଡ଼ି ଖାଇସାରିଲେଣି। ତ ପିଠା ବି ଥୁଆ ହେଇଛି, ତାପରେ ଭାତ ବି ହେଇଛି। ଆଉ ମୁଁ ଦେଖାଉଛି ଆପଣଙ୍କୁ। ଆଉ ତ କ'ଣ ମୁଁ ବି ଟିକେ କ'ଣ ରୋଷେଇ କରୁଛି ତ ଦେଖାଉଛି ଆପଣ। ଖାଉଥିଲେ ତ ମୋ ବୋଉ ଅଳ୍ପ ଦୁଇଟା ପିଆଜକୁ ମାନେ ପକୋଡ଼ି ବନାଉଥିଲା, ତ ଆଉ ଅଳ୍ପ କିଛି ଥିଲା, ତ ମୁଁ କିଛି ବନେଇଦେଲି। ଆଉ ତ ଖାଇବାର ନଥିଲା ମୋର ପକୋଡ଼ି, ଏବେ ଖାଇବାର ନଥିଲା, ତ ଥିଲା ବୋଲି ଟିକେ ବୋଉ ଗୋଳେଇ ରଖିଦେଲା, ତ ମୁଁ ଛାଣିଦେଲି। ଆଉ ଭାତ ନେଇଯାଇଛି, ତାପରେ ଟିକେ ଲଙ୍କା ଆଚାର ନେଇଛି, ଆଉ ପୋଟଳ ଆଳୁ ରସା, ଗୋଟେ ବାଇଗଣ ଭଜା ଥୁଆ ହେଇଛି। ଆଉ ତ ପକୋଡ଼ିଟା ହେଇଗଲାଣି, ତ ମୁଁ ଜଲ୍ଦି ଜଲ୍ଦି ଏସବୁ ନେଇକି ତାପରେ ରୁମ୍ରେ ପହଞ୍ଚିକି ଆପଣ ଦେଖାଉଛି। ଏବେ ଆମେ ଆସିକି ରୁମ୍ରେ ହାଜିର ହେଇଯାଇଛୁ, ଆଉ ମୋ ସହିତ ମୋ ଖାଇବା ବି ଆସିକି ଥୁଆ ହେଇଯାଇଛି। କିନ୍ତୁ ଦୁଃଖର ବିଷୟ ଗୋଟେ ଏଇଆ କି ଯେ ପକୋଡ଼ି ମାନେ ଭିଡ଼ିଓ ବନେଇବା ଚକ୍କରରେ ପକୋଡ଼ି ଟିକେ ମାନେ କ'ଣ ପୋଡ଼ିଯାଇଛି, ମାନେ ପୋଡ଼ିଯାଇନି ତ ଖାଲି ଟିକେ ମାନେ କ'ଣ ଅଧିକା ବ୍ରାଉନିସ୍ ହେଇଯାଇଛି। ଆଉ ତ ମାନେ ପାଟିକୁ ଭଲ ଲାଗୁଛି, ଚଳିବ। କିନ୍ତୁ ନିଜ ଯେହେତୁ ଭୁଲ କରିଛି ତ ନିଜକୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ତ ଛାଡ଼, ଖାଇବା ତ ବଡ଼ ଜୋର ଭୋକ ଲାଗିଲାଣି। ଆଉ ମୁଁ ସେଠି ତଳେ ବି ଖାଇପାରିଥାନ୍ତି, କିନ୍ତୁ ମାନେ ଏତେ ଜୋରେ ଯେ ଗରମ ଯେ ହେଉଛି, ତ ମୁଁ ପଳେଇ ଆସିଲି ରୁମ୍କୁ। ଆଉ ତ ଆଉ ଜଣେ ମ୍ୟାଡ଼ାମ୍ ଆମର ଦେଖନ୍ତୁ ଘୋଡ଼େଇ ଘାଡ଼େଇ ଶୋଇଛନ୍ତି। ତ ମୁଁ ବି ଯାଇ ଜଲ୍ଦି ଜଲ୍ଦି ଖାଇନେବି, ଆଉ ଖାଇବା ସାରିକି ଟିକେ ରେଷ୍ଟ ନେବି, କାରଣ ହସ୍ପିଟାଲ ମାନେ ଜିମ୍ ଯାଇଥିଲୁ ପ୍ରଥମେ, ଜିମ୍ରୁ ଆସିକି ସେପଟେ ଡାଇରେକ୍ଟ ଯାଇଥିଲୁ ହସ୍ପିଟାଲ। ତ ହସ୍ପିଟାଲରୁ ସେଠି ଯେଉଁ ମାନେ ଗରମରେ ମାନେ ପ୍ରଥମେ ତ ଯାଇଥିଲୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ତାପରେ ସେଠି ଗଲା ଘଣ୍ଟେ 2 ଘଣ୍ଟା ପାଖାପାଖି, ତାପରେ ପୁଣି ଗଲୁ ପ୍ରାଇଭେଟ୍। ତ ସେଠି ଆଡ଼ମିସନ୍ କରି କୁରା ସାରିକି ତାପରେ କିଛି ସମୟ ବସି ବସାଇକି ଆସିଲୁ। ଆଉ ତ ଯାହା ବି ହଉ, ମୁଁ ଯାଇ ଖାଇନିଏ, ତାପରେ ଟିକେ ରେଷ୍ଟ କରିନେବି, କାରଣ ମୋତେ ବହୁତ ଜୋର ଟାୟାର୍ଡ଼ ଲାଗିଲାଣି। ତାପରେ ଇଭିନିଂରେ ପୁଣି ଦେଖାହେବ। ଆଉ ତ ସେଥି ପର୍ଯ୍ୟନ୍ତ ରହିଥାନ୍ତୁ। ତ ହାଇ ଫ୍ରେଣ୍ଡସ୍, ତ ଏବିକାର ଟାଇମ୍ ହେଇଯିବ 10ଟା ପାଖାପାଖି, ଆଉ ବହୁତ ତ ଲେଟ୍ ହେଇଗଲାଣି, କାରଣ ଇଭିନିଂରେ ମୁଁ ଆପଣଙ୍କୁ ମାନେ କ'ଣ ଖାଇସାରିଲା ପରେ ମୁଁ ଏଣ୍ଡ କରିଦେଲି। ମୁଁ କହିଲି କି ତାପରେ ଇଭିନିଂ ଟୁ କଣ୍ଟିନ୍ୟୁ ରହିବ। ତ ଆଜି ଯେହେତୁ ଗୁରୁବାର, ତାପରେ ସଂଘମିତ୍ରାଙ୍କର କ'ଣ ଫାଷ୍ଟିଂ ମାନେ ସେଇ ସୁଦଶା ବ୍ରତ ଥିଲା କ'ଣ, ତ ସେଇ ଉପରେ ଭିଡ଼ିଓ ବନେଇବି ବୋଲି ଭାବିଥିଲି ଆଜି ଇଭିନିଂ ଟୁ। କିନ୍ତୁ ଯାହା ମାନେ କ'ଣ ଖୁସି ଖବର ତ ଆପଣଙ୍କୁ ମୁଁ କହିଲି ସକାଳେ କି ଜଣେଇବା ପାଇଁ କି ଆଜି ଆମର କ'ଣ ଖୁସି ଖବର ହେବାକୁ ଯାଉଛି, କିନ୍ତୁ ହଠାତ୍ ନା ଗୋଟେ ଦୁଃଖ ଖବର ବି ପଳେଇ ଆସିଲା। ଦୁଃଖ ଖୁସି ଖବରଟା ମୁଁ ଲାଷ୍ଟକୁ କହିବି, ପ୍ରଥମେ ଦୁଃଖ ଖବର। ତ ସଂଘମିତ୍ରା ତ ଏଠି ବସିଛନ୍ତି ଆମର, ତ ଯେହେତୁ ସେ ଫାଷ୍ଟିଂ କରିଛି, ତାଙ୍କୁ ଗୋଟେ ଅମୁଲ ସେକ୍ ଆଣି ଦେଇଛି, ସେ ପିଉଛନ୍ତି। ତ ସେ ଏଠି ବସିଛନ୍ତି ଆମର ମ୍ୟାଡ଼ାମ୍, ଆଜି ତାଙ୍କର ଉପାସ ଅଛି ତ ସିଏ ଚଲେଇଛନ୍ତି। ଆଉ ଆଜି ଗୋଟେ ଦିନ ତାଙ୍କର ଛୁଟି ପାଇଛନ୍ତି। ଆଉ
କିସ ଛୁଟି, ଦିନ ସାରା ତ ଗଲା ହସ୍ପିଟାଲ ହସ୍ପିଟାଲ।
ହଁ, ଆଜି ତ ହସ୍ପିଟାଲରେ ଅଧା ଦିନ ଆମର ଚାଲିଗଲା। ତାପରେ ତ ଯାହା ବି ହଉ, ତ ଦୁଃଖ ଖବର ଏଇଆ କି ଯେ ସଂଘମିତ୍ରା କହିବେ ଦୁଃଖ ଖବରଟା କୁହ।
କ'ଣ କହିବି, ଆଜି ତ ସକାଳେ ମୁଁ ଉଠିଲି, ମୋ କାମ ସାରି ସୁରାଇକି, ମୋତେ ଦିଅ ମୁଁ ଧରିନି। ତ ସକାଳୁ ଉଠିକି ତ ମୁଁ ଦେଖିଥିଲେ ଭିଡ଼ିଓ ବନେଇଥିଲି। ତାପରେ ଆମେ ସଡ଼ନଲି ଟିକେ ଗୋଟେ ମେଡ଼ିକାଲ କେସ୍ରେ ଆମକୁ ମେଡ଼ିକାଲ ଯିବାକୁ ପଡ଼ିଲା। ତ ସେଠୁ ଯାଇକିନା ହସ୍ପିଟାଲରେ ଘୁରାଘୁରି, ମାନେ ହସ୍ପିଟାଲ ଚେଞ୍ଜ କଲୁ ଆମେ। ସେଠି ତାଙ୍କୁ ଯିଏ ପେସେଣ୍ଟ ଥିଲେ ଆମର, ତାଙ୍କୁ ଆମେ, ହଁ, ମୋ ଯା ଜଣେ ଥିଲେ, ତ ତାଙ୍କୁ ଆମେ ଅଲଗା ମେଡ଼ିକାଲ ସିଫ୍ଟ କଲୁ। ତ ସେଠି ଏତେ ଖରାରେ, ମୋର ଆଜି ଫାଷ୍ଟିଂ, ଆଉ ସେ ଖରାରେ ଘୁରାଘୁରି ପରେ ମୋତେ ମୋ ମୁଣ୍ଡ ତ ଟିକେ ବିନ୍ଧେ। ତ ସେଠୁ ଆସିକି ଆମେ ପହଞ୍ଚିଲୁ 2ଟା 2:30 ପାଖାପାଖି ବେଳେ। ତ ସେଠୁ ପହଞ୍ଚିଲା ପରେ ଆଉ ଟିକେ ଶୋଇଥିଲି। ମୁଁ ଭାବିଲି ଉଠିଲା ପରେ ବ୍ଲଗ୍ ଷ୍ଟାର୍ଟ କରିବା ବନା। ସେ ତ କ'ଣ ଖାଉଥିଲେ, କ'ଣ ଭିଡ଼ିଓ ବନାଉଥିଲେ।
ପିଠା ମିଠା ବଗେରା ହେଇଥାନ୍ତା, ପୂଜା
ପିଠା ହେଇଛି, କିନ୍ତୁ ମାନେ ଯାହା ସକାଳେ ହେଇଥିଲା।
ସେଟା ଇଭିନିଂରେ ଦେଖେଇଥାନ୍ତି ଆଉ।
ହଁ, ତ ତାପରେ ଆଉ ମୁଁ ଟିକେ ଶୋଇଥିଲି। ଶୋଇକି ତ ମୋତେ ଜଷ୍ଟ ଆସିକି ଆମ ପୂଜା ଡାକିଲେ, କହିଲେ ଭାଉଜ ଉଠ, ଆଉ ବାପାଙ୍କର ଗୋଟେ ଜିନିଷ ହଜିଯାଇଛି। ଆମେ ସଡ଼ନଲି ଉଠି ପଡ଼ିଲୁ ବୋଲେ ମୁଁ କହିଲି କ'ଣ ହେଲା? ତ ମୋ ଶ୍ୱଶୁରଙ୍କର ଆକ୍ଚୁଆଲି ତାଙ୍କ ଚେନ୍ଟା ଆଜି ହଜିଗଲା। ଜାଣିପାରୁନୁ କିଏ ନେଇଗଲା କି ଘରେ କେଉଁଠି ପଡ଼ିଛି, କିନ୍ତୁ ଯାହା ବି ହଉ ତ
ବହୁତ ଖୋଜି ମାନେ ଏବେ 10:30 ହେବ ପାଖାପାଖି। ମୋ ଭାଇ ମୁଁ ଆମେ ଦୁଇ ଜଣ ଯାଇଥିଲୁ। କ'ଣ ସେ ସୂତ୍ର ହେକା କ'ଣ କରନ୍ତି ଯେଉଁ ମାନେ ଜାଣିବା ପାଇଁ ଜିନିଷ କେଉଁଠି ହଜିଛି କି ରହିଲା, ସେଟା ବି କରିକି ଆଇଲୁ। ତ ଯାହା ବି ହଉ, ସିଏ ତ ଆମକୁ ଉପଦେଶ ଦେଲେ କି ଆଜି ମାନେ କ'ଣ ଗ୍ରହ ମଗ୍ରହ ଠିକ୍ଠାକ୍ ନାହିଁ, ସେ କାଲିକି ମିଳିବ କହିଛନ୍ତି। ଯାହା ବି ହଉ, ମନର ଗୋଟେ ମାନେ କ'ଣ ସାନ୍ତ୍ୱନା ପାଇଁ ଗୋଟେ।
ମାନେ ଗୋଟେ ମୋତେ ତ ସେସବୁରେ ଆକ୍ଚୁଆଲି ବିଶ୍ୱାସ ନାହିଁ, ଯେଉଁ ବୁଝାବୁଝି କରନ୍ତି। ଫିର୍ ମୁଁ ବି ଜାଣିନାହିଁ ସେତେଟା। ତ ଏମାନେ ଯାଇଥିଲେ ଫିର୍ ବି ବୁଝାବୁଝି କରିବା ପାଇଁ, ସେ କହିଲେ କି ଘରେ ଅଛି, ଆଉ ଜଣେ କହିଲେ କି କିଏ ନେଇଯାଇଛି, ତ ଠିକ୍ ଠିକଣା ତ ନାହିଁ।
କାଲିକି ମିଳିବ ବୋଲି କହିଛନ୍ତି।
ତ
ତ ଦେଖିବା କ'ଣ ହେଉଛି। ତ ଏଇଟା ହେଉଛି ଦୁଃଖ ଖବର। ମାନେ ଆଜି ମାନେ ବହୁତ ଦିନ ପରେ ଆମେ ବ୍ଲଗ୍ ଷ୍ଟାର୍ଟ କଲୁ।
ମାନେ ଆଜି ଆମେ ଆକ୍ଚୁଆଲି ଗୋଟେ ଯେଉଁ ଖୁସି ଖବର ଥିଲା, ତ ସେଥିପାଇଁ ଭାବିଲୁ କି ବ୍ଲଗ୍ଟା ଆଜି ଗୁରୁବାର ଥିଲା, ତ ମୁଁ ଭାବିଲି ଆଜିଠାରୁ ବ୍ଲଗ୍ ଷ୍ଟାର୍ଟ କରିଦେବା।
କହିଲା ମାନେ ଆଜିଠୁ ବ୍ଲଗ୍ ଷ୍ଟାର୍ଟ କଲୁ।
ମାନେ ଦୁଇ ଜଣଙ୍କ ପ୍ଲାନିଂ ଥିଲା। ତ ସେ କାଲି ରାତିରେ ମୋତେ କହିଲେ କି ଆମେ କାଲିଠାରୁ ବ୍ଲଗ୍ କରିବା। ତ ମୁଁ କହିଲି ହଉ ଠିକ୍ ଅଛି। ତ ସକାଳେ ଉଠୁ ଉଠୁ ବ୍ଲଗ୍ ତ ଠିକ୍ଠାକ୍ ଚାଲିଥିଲା। ମାନେ ପ୍ରପୋଜାଲ୍ ଆମର ଗୋଟେ ଥିଲା ଯେ ଆଜି ମୋର ଫାଷ୍ଟିଂ ଥିଲା, ତ ସେଇ ଉପରେ କ'ଣ ମୁଁ ଭିଡ଼ିଓ ବନେଇଥାନ୍ତୁ। ତ ମାନେ ସଡ଼ନଲି ପ୍ଲାନ୍ ଚେଞ୍ଜ ହେଇଗଲା, ଆମେ ହସ୍ପିଟାଲ ଚାଲିଗଲୁ। ସେଠୁ ଆସିଲା ପରେ ଏମିତି ସ୍ୟାଡ୍ ସ୍ୟାଡ୍ ନ୍ୟୁଜ୍ ଘରେ। ତ ମୁଁ ତ ମାନେ ରାନ୍ଧି ରୁନ୍ଧା ଦେଇକି ଏବେ ଉପରକୁ ପଳେଇ ଆସିଲିଣି, ଆଉ ଏମାନେ ଜଷ୍ଟ ଏବେ ଆସିକି ପହଞ୍ଚିଲେ, ତ ଭାବିଲୁ ଟିକେ ଜଣେଇଦେବୁ ଆଉ।
ତ ଏଇଟା ହିଁ କିଛି ଥିଲା ଆମର ଦୁଃଖ ଖବର। ଆଉ ଖୁସି ଖବର ବି ଗୋଟେ ଅଛି। ତ ଲେଟ୍ ନ କରି ଖୁସି ଖବରଟା ବି ଶୁଣ।
ସେ ଖୁସି ଖବରଟା ଆକ୍ଚୁଆଲି ଆପଣମାନଙ୍କ ଲାଗି ଆମେ
ତ ସେ ଖୁସି ଖବରଟା ହେଉଛି ଏଇଟା, ଗୁଗୁଲର ଆଡ଼ସେନ୍ସ ପିନ୍। ମାନେ ଏଇଟା ୟୁଟ୍ୟୁବ୍ ତରଫରୁ।
ଯେଉଁଟାକି ଆସିଯାଇଛି ଫାଇନାଲି, ମାନେ କେତେ ମାସ ପରେ।
ହଁ, ମାନେ ବହୁତ ପ୍ରୋବ୍ଲେମ୍ ଥିଲା ମଝିରେ, ମାନେ ହଠାତ୍ ନା ମନିଟାଇଜେସନ୍ ବଗେରା, ମାନେ ସେସବୁ ବହୁତ ପ୍ରୋବ୍ଲେମ୍ ୟୁଟ୍ୟୁବ୍ର।
ଆମର ବହୁତ ପ୍ରୋବ୍ଲେମ୍ ବି ତ ହେଉଥିଲା ମଝିରେ, ଅଫ୍ ହେଇଯାଇଥିଲା।
ଆମେ ମାନେ ମୁଁ ଠିକ୍ସେ ଜାଣିନଥିଲି ମାନେ ୟୁଟ୍ୟୁବ୍ ବଗେରା ବିଷୟରେ। ତ ଯାହା ହଉ, ଆପଣମାନେ ଜାଣିଥିବେ କି ଉଦିତ ଭାଇଙ୍କୁ ଜାଣିଥିବେ, ଅନଟ୍ୟାଲେଣ୍ଟେଡ଼ ଗାଏ। ତ ସେ ଭାଇଙ୍କୁ ମାନେ ମୁଁ ଯାଇକି ମିଟ୍ କରିଥିଲି। ତ ସିଏ ଆମେ ବାଲେଶ୍ୱରରେ ରୁହନ୍ତି। ତ ଭାଇ ବହୁତ ହି ମାନେ ବହୁତ ଭଲ। ତ ଭାଇ ମୋତେ ପୁରାପୁରି ମାନେ ସଜେଷ୍ଟ କଲେ, ଏଟା କର, ସେଟା କର। ତାପରେ ସିଏ ନିଜେ ସବୁ କରି କୁରା ଦେଇ ସାରିଲା ପରେ 15 ଦିନ କି 20 ଦିନ ପରେ ଆମର ପଳେଇ ଆସିଲା ଏଇଟା। ମାନେ ମୁଁ ଯେଉଁ ଆପ୍ଲାଏ କରିଥିଲି, ହଁ ହେଇଯିବ 2.5 ମାସ ପାଖାପାଖି ପରେ ଆସିନଥିଲା, କିନ୍ତୁ ଭାଇ କଲେ 20 ଦିନ 25 ଦିନ।
ଆକ୍ଚୁଆଲି ୟୁଟ୍ୟୁବ୍ ଯେତେବେଳେ ଆମେ ଓପନ୍ କଲୁ, କିଛି ଜାଣିନଥିଲୁ କେମିତି, ଖାଲି ଆମେ ଜଷ୍ଟ ସମସ୍ତଙ୍କୁ ଫଲୋ କରି କରି ଆମେ ୟୁଟ୍ୟୁବ୍ ଓପନ୍ କରିଥିଲୁ। ବେଶୀ କିଛି ତ ନଲେଜ୍ ନଥିଲା ତା ପ୍ରତି। ଆଉ ଯାହା ବି କରିଛନ୍ତି ସବୁ ନିଜେ କରୁଥିଲେ। ତ ଆମେ ଆପ୍ଲାଏ ବି କରିଥିଲୁ, ତ ମଝିରେ ଏମିତି କ'ଣ ଟିକେ ୟୁଟ୍ୟୁବ୍ ପ୍ରୋବ୍ଲେମ୍ ହେଇଥିଲା ଆମର ଟିକେ, ତ ସେଥିପାଇଁ ଆସୁନଥିଲା ବୋଧେ ଆମେ ଭାବୁଥିଲୁ। ତ ଯାହା ବି ହଉ, ସେ ଭାଇଙ୍କ ସାଙ୍ଗରେ ଦେଖା କରିକି ସବୁ ତାଙ୍କୁ ଏଇ ବିଷୟରେ ଜଣେଇଲେ, ତ ସେ ଭାଇ ବି ଯାହା ହଉ ସର୍ଟ ଆଉଟ୍ କରିଦେଲେ ଆମ ପ୍ରୋବ୍ଲେମ୍। ତ ଫାଇନାଲି ଗୁଗଲ୍ ଆଡ଼ସେନ୍ସ ଆସିଯାଇଛି।
ଏଇଟା କିଛି ମାନେ ବଡ଼ କଥା ନୁହେଁ, କିନ୍ତୁ ଆମ ପାଇଁ ବହୁତ ବଡ଼ କଥା, କାରଣ ବହୁତ ଦିନ ଏଇଟା ହିଁ ହେଉଛି ମେନ୍ ଜିନିଷ। ତ ଏଇଟା ହେଉଛି ଗୋଟେ ପିନ୍, ଯାହାଫଳରେ ଆମେ ଏଲିଜିବଲ୍ ହେଇପାରିବୁ, ମାନେ କ'ଣ ୟୁଟ୍ୟୁବରୁ ଯେଉଁ ପେମେଣ୍ଟଟା ଆସେ, ତ ସେଇଟା ପାଇଁ ଏଲିଜିବଲ୍ ହେଇଗଲୁ। ତ ଯାହା ବି ହଉ, ଏସବୁ କିଛି ଆପଣମାନଙ୍କ ପାଇଁ, ଆପଣମାନଙ୍କ ଭଲ ପାଇବା ପାଇଁ। ତ ଆପଣମାନେ ଯେତିକି ଭଲ ପାଇବା ଦେଇଛନ୍ତି, ଆମ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମେ ଚାହୁଁଛୁ ଆପଣମାନଙ୍କ ଠାରୁ ଆହୁରି ମଧ୍ୟ ଭଲ ପାଇବା ପାଇବା ପାଇଁ। ତ ଯଦି ଆପଣ
ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି ଯଦି ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଯେଉଁମାନେ ଆମ ଭିଡ଼ିଓରେ ନୂଆ ଅଛନ୍ତି, ଆମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ତ ହଁ,
ଆଉ ଅନ୍ୟକୁ ସେୟାର କରନ୍ତୁ। ଆଉ ପ୍ଲିଜ୍ କମେଣ୍ଟ ଆଉ ଲାଇକ୍ କରିବାର ଜମାରୁ କଞ୍ଜୁସ କରନ୍ତୁନି, କାରଣ ଭ୍ୟୁଜ୍ ଅନୁସାରେ ଲାଇକ୍ ସେତିକି ଆସୁନି।
ଭ୍ୟୁଜ୍ ବହୁତ ଆସୁଛି, କିନ୍ତୁ ତା
ତାପରେ କି ଆମେ ଯେତେବେଳେ ପ୍ରଥମେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲୁ, ମାନେ ଠିକ୍ଠାକ୍ ଚାଲିଥିଲା। ତାପରେ ମଝିରେ ହଠାତ୍ ନା ଯେମିତିକା ଆମର ୟୁଟ୍ୟୁବ୍ରେ ମୁଁ କହିଥିଲି କି କିଛି ପ୍ରୋବ୍ଲେମ୍ ହେଇଗଲା, ତ ସେ ପାଇଁ ଆମେ ଯେଉଁ ବନ୍ଦ କରିଦେଇଥିଲୁ। ତାପରେ ମାନେ କ'ଣ କହିବି, ମାନେ ଭ୍ୟୁଜ୍ ବଗେରାକ ଆସିଲାନି, ତ ସେମିତିଆ ଭଲ ଲାଗୁନାହିଁ। ମାନେ କ'ଣ କି ନା କିଛିଟା ମାନେ ଭ୍ୟୁଜ୍ ଆପଣମାନଙ୍କ ଭଲ ପାଇବା ମିଳିଲେ ଆମକୁ ମାନେ ଆହୁରି ଉତ୍ସାହିତ ହେବ କି ଆଉ କିଛି ଆଗକୁ ଆଗକୁ ନୂଆ ନୂଆ କଣ୍ଟେଣ୍ଟ ଆଣିବା। ତ ପ୍ଲିଜ୍, ତ ଆମେ ତ ଏବେ ମନସ୍ଥ କରିସାରିଛୁ କି ଡେଲି ବ୍ଲଗ୍ ଆଣିବା ପାଇଁ। ତ ଦେଖିବା କ'ଣ ହେଉଛି ନାହିଁ, ଡେଲି ବ୍ଲଗ୍ ହଉ କି ନ ହଉ, କିନ୍ତୁ ଆଟଲିଷ୍ଟ ଆମର ଟାର୍ଗେଟ୍ ରହିବ ଗୋଟେ ସପ୍ତାହର ମିନିମମ୍ 3ଟା ବ୍ଲଗ୍ ଆମେ ଆଣିବୁ, 3ରୁ 4ଟା ବ୍ଲଗ୍ ଆଣିବୁ।
କିଛି
ତ ଆଜିକାର ବ୍ଲଗ୍ ତ ଏମିତି କିଛି ଥିଲା, ମାନେ ଦୁଃଖ ପ୍ଲସ୍ ସୁଖ। ତ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ପ୍ଲିଜ୍ ୟାର ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିକି ଜଣେଇବେ। ତ ଏତିକି କହିଲି ରହିଲୁ। ଆଉ ତ ଆଜି ତ ମ୍ୟାଡ଼ାମଙ୍କର ଆମର ସୁଦଶା ବ୍ରତ ଥିଲା, ତ ମ୍ୟାଡ଼ାମଙ୍କର ପୂଜା ବଗେରା କେମିତି ଲାଗିଲା ମୁଁ ତ ଦେଖିନାହିଁ ଏତେ ପର୍ଯ୍ୟନ୍ତ। ତ ଭିଡ଼ିଓ ଏଡ଼ିଟ୍ କଲା ବେଳେ ଦେଖିବି ତାପରେ।
ଆରେ ପୂଜା ହିଁ ଆମର ଜଷ୍ଟ ସକାଳେ ସରିଛି, ଆମେ ହସ୍ପିଟାଲ ଯାଇଛୁ। 10ଟା ବେଳକୁ ଆମେ ହସ୍ପିଟାଲ ଗଲୁଣି, ଆସିଲା ବେଳକୁ 2:30 ହେଇଗଲାଣି। ତ ଯାହା ହଉ, ଯେମିତିରେ ଆଜି ତ ଦିନଟା କଟିଗଲା ଆଉ।
ତ ଯାହା ହଉ, ଦୁଃଖ ସୁଖ କଟିଲା ଆଉ ମାନେ ପୁରା ମିକ୍ସ ହେଇକି, ମିକ୍ସଚର୍ ହେଇକି।
ତ ଠିକ୍ ଅଛି, ଏବେ ଆମେ ରହିଲୁ। Good night.